ଶାସ୍ତ୍ରରେ, କେଉଁ ବିଧାନସଭାରେ, କେଉଁ ନୀତି ନିୟମରେ ଅଛି ଜଣେ ପୂର୍ବତନ ବିଧାୟକଙ୍କର ଷ୍ଟାଚ୍ୟୁ କେଉଁ ଜାଗାରେ, ବ୍ଲକ ହେଉ କି କେଉଁ ଗଭର୍ଣ୍ଣମେଣ୍ଟର ପରିସରରେ ରଖାହେବ? ତା ପାଇଁ ଗୋଟେ ଷ୍ଟାଚ୍ୟୁ କମିଟି ଅଛି। ସ୍ୱତନ୍ତ୍ର ଷ୍ଟାଚ୍ୟୁ କମିଟିରେ ଆସେମ୍ବଲି ହେଉ କି କେଉଁ ଷ୍ଟାଚ୍ୟୁ କମିଟିରେ ପାସ୍ ହେଲା ପରେ ତାପରେ ଜଣଙ୍କ ଷ୍ଟାଚ୍ୟୁକୁ ସେଠି ପ୍ରତିଷ୍ଠା କରାଯାଏ। ଯେତେବେଳେ 25 ବର୍ଷର ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସେ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ସେଠାରେ ଷ୍ଟାଚ୍ୟୁ ଗୁଡ଼ାକୁ ଷ୍ଟାଡିୟମ୍ ଏବଂ ପବ୍ଲିକ୍ ପ୍ଲେସ୍, BDO, block, Dharamshala block, Rasulpur ସବୁ ଜାଗାରେ ତାଙ୍କ ଷ୍ଟାଚ୍ୟୁକୁ ରଖିଦେଇଛନ୍ତି। ଏବଂ ଆଜି ଯେଉଁ ମାନ୍ୟବର ବିଧାୟକ ବ୍ୟୋମକେଶ ବାବୁ ଯେଉଁ କହିଲେ, ତାଙ୍କ ଏରିଆ କଥା ଛାଡ଼ି ଧର୍ମଶାଳା ପ୍ରେମ ପ୍ରୀତି ଅଧିକ ଦେଖେଇଲେ, ମୁଁ ତ ଆପଣମାନଙ୍କୁ କହିବି ତାଙ୍କ ପ୍ରେମ ପ୍ରୀତି ତାଙ୍କ ଏରିଆ ଦେଖାନ୍ତୁ, ଏ ଏରିଆ ପ୍ରେମ ପ୍ରୀତି, ଭାଇ ପ୍ରେମ ପ୍ରୀତି ଆଉ ବନ୍ଦ କରନ୍ତୁ। କାରଣ ଏଠି ଯେଉଁ ଷ୍ଟାଚ୍ୟୁ ହେଇଛି, ଏଠି ଷ୍ଟାଚ୍ୟୁଟି ଆମର ଯେତେବେଳେ ଗୋଟେ ପ୍ରୋଗ୍ରାମ ହେଇଥିଲା ଷ୍ଟାଡିୟମରେ, ସେ ଷ୍ଟାଚ୍ୟୁକୁ କିଏ ଘୋଡ଼େଇଥିଲା, କିଏ ନ ଘୋଡ଼େଇଥିଲା ତାଙ୍କ ଷ୍ଟାଚ୍ୟୁକୁ କିଛି ପ୍ରମାଣ ଭିତ୍ତିହୀନରେ ଛୋଟ ଛୁଆ ଭଳିଆ ଆସେମ୍ବଲିରେ ଗୋଟେ ମୂର୍ଖ ଭଳିଆ ଗୋଟେ କୋଶ୍ଚିନ୍ କରିଥିଲେ, ଯେଉଁ କୋଶ୍ଚିନ୍ର ଉତ୍ତର ଦିଆହେଇଥିଲା କି ଷ୍ଟାଚ୍ୟୁ ଘୋଡ଼େଇବାର ବିନା ପ୍ରମାଣରେ ଆପଣ ସେଭଳିଆ କୋଶ୍ଚିନ୍ କରିବା ତାଙ୍କ ନିନ୍ଦନୀୟ ଘଟଣା। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳାରେ ପୂର୍ବତନ ବିଧାୟକ ବାଙ୍କ ବିହାରୀ ଦାସ ଥିଲେ, ସ୍ୱର୍ଗତ କାଙ୍ଗାଳି ପଣ୍ଡା ଥିଲେ ଆଜ୍ଞା, ତାଙ୍କ ଷ୍ଟାଚ୍ୟୁ କେଉଁଠି ହେଇପାରିଲାନି। କ'ଣ ପାଇଁ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁ 25 ବର୍ଷ ଶାସନରେ କ'ଣ ପାଇଁ କରାହେଇଥିଲା? ଏହାର ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି, ଉତ୍ତର ସେମାନେ ରଖିବାକୁ ମୁଁ ଏଇଟା ଅନୁରୋଧ କରୁଛି। ତେଣୁ ଏଭଳିଆ ଯେଉଁ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦୀ ଏ ଯେଉଁ ଶାସନ ଚାଲିଥିଲା, ଶାସନରେ ସେ ସାରା ଓଡ଼ିଶାଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ। ତେଣୁ ମୁଁ ସେଟାକୁ କହିବି ସମସ୍ତଙ୍କୁ, ତେଣୁ ନିଜ ସରକାର ଜମି, ସରକାର ଜିନିଷକୁ, ଲୋକଙ୍କ ଜିନିଷକୁ ଲୋକଙ୍କ ହିସାବରେ ଠିକ୍ ଠାକ୍ରେ ଦେବାର ଠିକ୍ ହେବ। ଏବଂ ଆଉ ଗୋଟେ କଥା ରହିଲା, ଆମେ ବ୍ଲକରେ ଯାହା ଯାହା ପୂର୍ବତନ 25 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟ ହେଇଥିଲା, ଆମେ ତାଙ୍କୁ ଅଡ଼ିଟ୍ କରିବାକୁ କଲେକ୍ଟରଙ୍କୁ ଚିଠି ଲେଖିଥିଲୁ ଏବଂ କଲେକ୍ଟରଙ୍କ ଚିଠି ଅଛି, ଆପଣମାନଙ୍କୁ ମୁଁ କପି ଦେଇଦେବି। ସେ ଚିଠି ହିସାବରେ ଅଡ଼ିଟ୍ ଚାଲିଛି। ମୁଁ ବୁଝିପାରୁନି ପୂର୍ବତନ ବିଧାୟକ ଏବଂ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ କ'ଣ ପାଇଁ ଏତେ ତତ୍ପରତା ହେଉଛନ୍ତି ସେ ବିଲ୍ ନେଇଯିବା ପାଇଁ। କାରଣ ଆଜ୍ଞା, ସେ ବିଲ୍ ଅଡ଼ିଟ୍ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଚୋରା କାରବାର ହେଇଛି, ଫଲ୍ସ କାମ ହେଇଛି, ଆମେ ଅଲରେଡ଼ି ଧରି ସାରିଲୁଣୁ। ବହୁତ ଶୀଘ୍ର ଆଜ୍ଞା କେସ୍ ଦିଆହେଉଛି। ପୁଣି ମୁଁ ବାରମ୍ବାର କହୁଛି ଆଜ୍ଞା, ଯେମିତି ସେ ବିକଳରେ ତାଟିଆ କାମୁଡୁଛନ୍ତି, ସେ ଅବସ୍ଥା ପୁଣି ହେବାକୁ ଯାଉଛି। ଏତେ ତତ୍ପରତା କାହିଁ ହେଉଛନ୍ତି? ସେ ଆମ ସହିତ ଶାନ୍ତିରେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ସେ ତ ତତ୍ପରତା ହେବା କିଛି ଆବଶ୍ୟକ ନାହିଁ। ଏବଂ ସରକାରୀ ଜମିକି ପୈତୃକ ଜମି ଭାବି ମନ ଇଚ୍ଛା କାର୍ଯ୍ୟ କରିବାଟା ଏଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବାଟା ତାଙ୍କର ଥୟ। ଧନ୍ୟବାଦ।